କି ସାରା ଲଗେଜ ଆଉ ଏତିକି ଭାରି ଭାରି ବଡ଼ ବଡ଼ ଲଗେଜ ଭାଇରେ, ପୁରା ଥଣ୍ଡା ଲାଗିବ କ'ଣ, ପୁରା ଝାଳ ବାହାରି ଯାଉଛି ଆମର।
ଦି ଜଣ।
ଫାଇନାଲି ଆମେ ଜାମ୍ମୁ ପହଞ୍ଚିଗଲୁ, ଜାମ୍ମୁ ତୱି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ନାଇଁ, ମତେ ନାକରେ ଶୁଣି ପାଇଲିନି।
ଆଖିରେ ଟିକେ ଖାଇ ଦେଖ।
ଖାଇବାର ଆମର ପୁରା ଆଜି ବଢିଆ ଟେଷ୍ଟି ହେଇଥିଲା, ପୁରା ଦହି ବୁନ୍ଦିଆ ଝପ୍ ଝପ୍, ଲେ ବୁନ୍ଦିଆ ଝପ୍ ଝପ୍।
ମୁଁ ମୋ ରୁମ୍ମେଟ୍ ପିଲାମାନଙ୍କୁ ସବୁ ମିସ୍ କରିଥିଲି ବହୁତ, ସେଥିପାଇଁ ଟିକେ ଭିଡ଼ିଓ କଲ୍ରେ କଥା ହେଉଛି। ଏଇଠି ଅଛନ୍ତି ସବୁ।
ଅମୃତସର ପହଞ୍ଚିଛୁ ପଞ୍ଜାବରୁ, ଜଣା ପଡୁଛି ଥଣ୍ଡାଟା ଟିକେ କେତେ ଲାଗିବ ଆଗକୁ।
କେତେ?
ଏଇ ଥଣ୍ଡାଟା ବି ଯେତିକି ଜୋର ଆସୁଛି, ହାୱାଟା ମାନେ ପୁରା ଏଇ ଝିମଝିମ କରିଦଉଛି ହାତ ଗୁଡାକୁ। କୁଟି ହେଲି ଏଠି।
ବ୍ଲଗ କରି କରି।
ଆହା ରେ, ଛାଡ଼ ଛାଡ଼ ଛାଡ଼। ମୁଁ ପୁରା ଉପରରୁ ପୁରା ତଳ ପର୍ଯ୍ୟନ୍ତ ସବୁଆଡେ ଧଳା ପିନ୍ଧିଲି।
ହଁ, ତଉଲିଆଟା ପିନ୍ଧିକି।
ତଉଲିଆ ପିନ୍ଧିକିରି ମୁଁ ଜାମ୍ମୁରେ ବୁଲିବି ଆଜି।
ଏଇଟା ଠିକ ଅଛି।
କିଏ ମନେ ପକଉଛି ନା ଖାଇଲା ବେଳେ?
ଭେଜଟା ଥିଲା ନା, ତାଙ୍କ ଦେଳେ ଅଲଗା ସବୁ ନାଁ କହୁଥିବେ ନା।
ତାଙ୍କର ଆଡ଼େ ଆମଳା ଟିକେ ଠାମଳା କହୁଛନ୍ତି କେଜାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେ ବର୍ତ୍ତମାନ ସମ୍ବଲପୁର ଷ୍ଟେସନରୁ ବାହାରି ଯିବା। ସାମ୍ନାରେ ରହିଲା ଷ୍ଟେସନ। ତ ଆମର ଗାଡ଼ି ମଧ୍ୟ ଲାଗିଯାଇଛି ଆଉ ଲଗେଜ ମଧ୍ୟ ଲୋଡ଼ିଂ କରିଦେଇଛୁ ଆଉ ସବୁକିଛି ଅଲରେଡ଼ି ରେଡ଼ି। ତ ବାହାରି ଯିବା ବର୍ତ୍ତମାନ ସମ୍ବଲପୁର ଷ୍ଟେସନରୁ ଜାମ୍ମୁ କାଶ୍ମୀର। ତ ଇଏ ଆମର ଗାଡ଼ି ଆଉ ଆମର ସିଟ୍ ଅଛି କନଫର୍ମ S7 ବଗିରେ। ଏ ତ S8 ଆଗଟା, ସେଠି ଲଗେଜ ସବୁ ଲୋଡ଼ିଂ କରାହେଇଛି। ଆଉ ବର୍ତ୍ତମାନ ଟ୍ରେନ୍ ଆଉ ଅଳ୍ପ ସମୟ ପରେ ପରେ ଛାଡ଼ିବ ପ୍ଲାଟଫର୍ମରୁ। ଇଏ ହେଉଛି ଆମର ସିଟ୍ ନମ୍ବର, ରଞ୍ଜନ ଭାଇ ୱେଟ୍ କରିଛନ୍ତି। ତ ଏଇନା ନାସ୍ତା କରିଦେବା ଯେ ନାସ୍ତାରେ ଏଇନା ସିଙ୍ଗଡ଼ା ସହିତ ହେଉଛି ଘୁଗୁନି ରେଡ଼ି। ତ ଟ୍ରେନ୍ ଛାଡ଼ି ନାହିଁ, ତେଣୁ ଟାଇମ୍ ହେଲା 11ଟା ବାଜିଲାଣି ଆଉ ଭୋକ ଭୋକ ଲାଗୁଛି। ସେ ରଞ୍ଜନ ଭାଇ ଆଉ ଲିଲି ଯାଇଥିଲେ ଖାଇବା ପାଇଁ ବାହାରକୁ, ବର୍ତ୍ତମାନ ମୋର ପାଳି। ଆପଣମାନେ ଟିକେ ନିଅନ୍ତୁ, ଖାଇଦିଅନ୍ତୁ। ମୁଁ ଖାଇଦେଉଛି ଆପଣଙ୍କ ବଦଳରେ।
ଆଉ ଟେଷ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ମୋତେ ତ ଟେଷ୍ଟି ବହୁତ ବଢ଼ିଆ ଲାଗିଲା, ଆପଣମାନେ ଜଣାନ୍ତୁ କେମିତି ଲାଗିଲା।
I am busy now moment. Hi ସାଙ୍ଗମାନେ, ବହୁତ କ'ଣ କହିବି ଆଉ, ଦୁଃଖ ବି ଲାଗୁଛି। ମୁଁ ଆଜି ଓଡ଼ିଶା ଛାଡ଼ିକି ପଳେଇ ଯାଉଛି। ପତା ନାହିଁ କେବେ ଆସିବି ନେକ୍ସଟ ଓଡ଼ିଶାକୁ। ତ ଏବେ ଆମେ ସମ୍ବଲପୁରରୁ ଟ୍ରେନ୍ ଛାଡ଼ି ଦେଇଛୁ, ଦେଖୁଥିବେ ଆପଣମାନେ। ସମ୍ବଲପୁର ଦୁଃଖ ବି ଲାଗୁଛି ଆଣ୍ଡ ଜର୍ଣ୍ଣି ଯେହେତୁ ଲଙ୍ଗ, 3 ଦିନ ଅଛି, ସେଥିପାଇଁ ଖୁସି ଅଛି, ଏକ୍ସାଇଟେଡ଼ ବି ଅଛି କେମିତି କ'ଣ ଜର୍ଣ୍ଣି ଯିବ ଆଉ ନେକ୍ସଟ କେବେ ଦେଖା ହବ। Bye bye Sambalpur and bye bye Odisha.
ତ ଫ୍ରେଣ୍ଡସ୍, ଆମେ ଅନେକ ଦୂର ପଳେଇ ଆସିଲୁଣି ଆଉ ଟାଇମ୍ ଆମର ହେଇଗଲାଣି ଏତିକି, ମାନେ ଖାଇବା ଟାଇମ୍ ଠିକ୍ 1:21 ବାଜିଛି। ଆମର ଖାଇବା ପାଇଁ ଆସିଯାଇଛି ପାର୍ସଲ ଆଉ ସେପଟେ ଆମର ବାବୁ ଖାଉଛନ୍ତି, ମାନେ ସିଏ ଅଲରେଡ଼ି ତାଙ୍କର ଷ୍ଟାର୍ଟ କରିଦେଲେଣି ବୋଧେ।
ଭୋକ ପ୍ରବଳ ଲାଗୁଛି, ରହି ହବନି ହେଲା।
ଭୋକ ପ୍ରବଳ, ଖାଇବା ଟାଇମ୍ ଆଉ ରହି ହେବନି। ଦେଖିବା କ'ଣ ଅଛି, ଓପନ୍ କରିବା, ଅନବକ୍ସିଂ, ଖାଇବାର ଅନବକ୍ସିଂ।
ନିଅ।
ୱାଓ, ଟ୍ରେନରେ ଦେଖିବା, ଦେଖା ତ ଯାଉଛି ବଢ଼ିଆ, କିନ୍ତୁ ଟେଷ୍ଟି କେମିତି ଲାଗୁଛି ଦେଖିବା।
ମୁଁ ଖାଇବିନି।
କି ଟେଷ୍ଟ ନାହିଁ, ଟେଷ୍ଟ ନାହିଁ, ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ।
ତମେ ଟେଷ୍ଟ କଲ କି?
ତମେ କଲ କି?
ବାବା କହୁଥିଲେ, ବାବା କହୁଥିଲେ।
ଦେଖିବା, ତମେ ଟେଷ୍ଟ କର ଟିକେ।
ବାବା କରିଥିଲେ। ହଁ, ମୁଁ ଖାଇବିନି, ସେଥିପାଇଁ ମୁଁ ଗୋଟେ
अच्छा नहीं लग रहा।
ଟ୍ରେନରେ ଖାଇବାଟା ଯାହା ବି ହଉ ପେଟ ପୁରି ଯାଉ ଆଉ
ମୋ ପାଇଁ ବଢିଆ ଜିନିଷ ଅଛି।
ହଁ ବାସ୍ ବାସ୍, ପେଟ ପୁରି ଯାଉ ଆଉ ଯୋଉଠିକି ଯାଉଛୁ ସେଇଠିକି ଭଲରେ ଆମେ ପହଞ୍ଚି ଯାଉ।
सूखी सूखी रोटी है लेकिन।
ଆମେ ସକାଳୁ ରୁଟି ଖାଇ ଦେଇଛୁ। ଅଲରେଡ଼ି ଖତମ, ଖାଇ ସାରିଦେଲୁ।
ଟେଷ୍ଟି ଥିଲା।
100। ହଁ, ଚଳିବ, ଜୀବନ ବଞ୍ଚିଯିବ ଏତିକିରେ।
କୋଉଠି ପଢିବ, କୋଉ ଇଏଟାରେ?
କି ଜାଣି।
ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି।
ସେଟା କୋଉ ଜାଗା? ଜାମ୍ମୁ?
ଜାମ୍ମୁ, ପ୍ରପର ଜାମ୍ମୁ।
ତଳୁ ଚଢି ହେଇଯିବ, କିନ୍ତୁ ଉପରକୁ ଓହ୍ଲେଇବାଟା କଷ୍ଟ ହେଇପଡେ।
ହଁ, ଆମେ ଯାଉଛୁ ପୁରା ଜାମ୍ମୁ, ଭିଡ଼ିଓ ବନେଇ ବନେଇ ଯାଉଛୁ।
ଆଉ ଠିକ କରୁଛେ।
କିଏ ହେଇଗଲାଣି, ଚାଲାକ ହେଇଗଲାଣି ନା, ସିଏ ସବୁ ବୋଲିଦେ।
ପାରିବ ସେତିକି ଚାଲାକ ଧରିଦେବା ଦରକାର।
ସେମିତି କିଛି କଥା କି ରେ, ମତେ ପିଟୁଛି। ହଁ ନାନୀ, ଆଉ ତ କି ଡରୁଛୁ?
ହଁ, ବାଧ୍ୟ।
ସବୁ ତ ଜାଣିଗଲୁ, ମୋବାଇଲ କେମିତି ଅପରେଟିଂ କି ଟ୍ରେନ୍ କେମିତି ଯାଉଛି, ତାର କେମିତି କି ସିଷ୍ଟମ କେମିତି ସବୁ ଜାଣି।
ଶିଖିଗଲା ଆଉ।
ଆଉ କ'ଣଟା ଆଉ ଅଡୁଆ?
ତୋର ମା କେ କହିବୁ ଥରେ ନେଇଯିବା।
ହଁ, ମୁଁ ତାକୁ କହୁଛି।
ର ତୋର ମା କେ ଇଏ ହଉ, ଥରେ ନେଇଯିବି ଜାମୁକେ।
ତା ଦେହ ଆଉ ଟିକେ ଭଲ ହେଇଯାଉ, ତାପରେ।
ଭଲ ହେଇଯାଉ ଥରେ, ଚାଲ ଚାଲ ଯିବା ଟିକେ ବୋଲି କହିଲେ ସେ ବାହାରିବା ମୋ ସାଙ୍ଗେ।
ହଁ, ଆଉ କାହା ସାଙ୍ଗରେ ନାଇଁ ବାହାରିଲେ ବି ତୁମ
ହଁ, ତୁମେ କହିଲେ
ମୋର ସାଙ୍ଗରେ।
ସାଙ୍ଗରେ।
ବାହାରିବା। ତ ରାଉରକେଲା ଗାଡ଼ି ଛାଡ଼ିଲା ଏଇନା। କାକା ଏଠି ସର୍ଭିସ୍ କରନ୍ତି, କାକାକୁ ଫୋନ୍ କରିଥିଲୁ, ସେ ଆସିଲେ, ଟିକେ ଦେଖା କଲେ, ଖୁସି ଲାଗିଲା। ଆଉ ଲିଲି ବି ଟିକେ ହାପି ହେଇଗଲା ଦେଖୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 9ଟା ବାଜିକି 7 ମିନିଟ୍। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ବରକାଖାନା ଜଙ୍କସନ୍ ପାର ହେଇକି ବର୍ତ୍ତମାନ ପାତ୍ରାତୁ ଷ୍ଟେସନକୁ। ଆଉ ଏଠି ଆମ ପାଇଁ ମୋର ପାକୁ ମାମୁଁ ହେଉଛି ରାତି ପାଇଁ ଖାଇବା ପହଞ୍ଚେଇ ଦେଉଛନ୍ତି। ତେଣୁ ଆମେ ରଞ୍ଜନ ଭାଇ ସହିତ ରିସିଭ୍ କରିବା ପାଇଁ ଖାଇବାର ଆସିଛୁ ନା ଗେଟ୍ ପାଖକୁ। ତ ଷ୍ଟେସନରେ ଏଠି ବେଶୀ ସମୟ ଛିଡ଼ା ହେବ ନାହିଁ ଗାଡ଼ି, ତେଣୁ ମାମୁଁ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଷ୍ଟେସନକୁ, ପାତ୍ରାଟୁ ଷ୍ଟେସନ। ତ ଦେଖିବା ମାମୁଁ ଏଇନା ନେଇକି ଆସିଛନ୍ତି କ'ଣ ରାତ୍ରି ଭୋଜନ। ରାଉରକେଲାରେ କାକା ଭେଟ ହେଇଗଲେ, ଏଇନା ମାମୁଁ, ତାପରେ ଏମିତି ଭେଟ ହେଇ ହେଇ ଚାଲିଥିବା। ଦେଖିବା ଆଉ କାହାକୁ କାହାକୁ ପାଉଛୁ। ଗାଡ଼ି ତ ଆମ ଠିଆ ହେଲା। ମାମାଜି कहाँ पे हो? ଓହୋ, ପୁରା ଦୌଡ଼ି ଦୌଡ଼ିବ। ହେଁ ଆଜ୍ଞା, ନମସ୍କାର।
ହଁ, ସିଆଡ଼େ ଥିଲା, ସିଆଡ଼େ ଥିଲା, ବୁଝିଲ ନା?
ହେଁ ଦିଅ।
ନିଅ।
ଆଚ୍ଛା, ବ୍ୟାଗଟା ବି ଆମେ ରଖିବୁ କି?
ହଁ।
ହଁ।
ହଁ, ନେଇଯାଅ ନା, ଫେରିଲା ବେଳେ ପଶିବ ନା।
ଆଉଥରେ।
ଆଉଥରେ।
ହଁ, ଏଇଠୁ ବେଶୀ ଦୂରିଆ ନାହିଁ, 3 କିଲୋମିଟର।
ହଏ। ଆଚ୍ଛା, ଠିକ। ପୁରା ଦୌଡ଼ି ଦୌଡ଼ି ଆସିଲେ ମାମୁଁ, ଆଉ ବ୍ୟାଗରେ ବ୍ୟାଗେ ଆଣି ଦେଇଛନ୍ତି ଖାଇବାର ପାଇଁ। ପାଣି ବୋଟଲ, ଖଲି, ଏଗୁଡ଼ା କ'ଣ?
ସବୁ ଶୁଖା ଜିନିଷ ଗୁଡ଼ା, ବ୍ରେଡ ଫ୍ରେଡ ଗୁଡ଼ା,
ଶୁଖା ଜିନିଷ, ବ୍ରେଡ ଫ୍ରେଡ ଯାହା ଅଛି। ତାପରେ ଏଇଟା ରୁଟି, ହଁ, ବ୍ରେଡ ପୁରା ରୁଟି।
ରୁଟି। ଇଏ କଣ?
ଏଇଟା କ'ଣ? ହଟକେସରେ ଏଠି ଆହୁରି କ'ଣ? ଆରେ ସବଜି, ପନିର ସବଜି।
ପନିର। ଟେଷ୍ଟି ହେଇଛି, ଦେଖା ତ ଯାଉଛି ମସ୍ତ।
ବାह ବାହ, ମାଇଁ ବୋଧେ ତିଆରିଛନ୍ତି, ବଢିଆ ଦେଇଛ ମାଇଁ।
ମାଇଙ୍କୁ ଏଣ୍ଡ ମାମୁଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ବଟ୍ ଏଇଟା ମୁଁ ଫିଟେଇ ପାରୁନି, କିନ୍ତୁ ଟିଫିନ ଖୋଳଟା ମତେ ବଢିଆ ଲାଗୁଛି।
ଏଇଟା ସ୍ମାଇଲି ଟିଫିନଟା ବଢିଆ ଲାଗୁଛି।
ବଢିଆ ମାମା ଉପରେ ମୋର ନଜର ପଡ଼ିଗଲା। ରୁହ, ମୁଁ ପଠଉଛି ନା।
ହଁ, ଦେଖେ, ଇଏ ପୁରା କସରତ କରୁଛି ଖୋଲିବା ପାଇଁ। ଦେଖିବା କ'ଣ ଅଛି, କ'ଣ ଅଛି।
ଏଇଟା ହଉଛି ମଟର ତରକାରୀଟା ବୋଧେ।
ହଁ, ତରକାରୀ, ବାସ୍ ବାସ୍ ବାସ୍, ବାह, ଏଇନା ମଜା ଆସିଯିବ ଏଇନା ଗୋଟେ ଟ୍ରେନରେ।
ତରକାରୀଟା ଏଇଟା।
Thank you ମାମୁଁ, thank you ମାଇଁ।
ଟ୍ରେନ ଜର୍ଣ୍ଣିରେ ଏଇଟା ଗୋଟେ ମସ୍ତ ଖୁସି ଲାଗିଲା।
ମୁସ୍କିଲ ମାନେ ମଜା। ଆରେ ମାନେ ରାଉରକେଲାରେ କାକାକୁ ପାଇଗଲୁ, ଏଠି ମାମୁଁ, ବାହାର କାକା ମାମୁଁ ଚାଲିଲା, ଆଉ କାହାକୁ ପାଇବା, ଚାଲିଲା, ହେଇଗଲା ତ ଆମର ହାପି ଜର୍ଣ୍ଣି।
ଏଇଠି ମାମୁଁ ମାଇଁ।
ଆଉ
ଆରେ ନାଇଁ, ଖାଇଥାଅ ତମେ ଦେଖିଦି। କାହିଁ କହିଲେ ଜମିରେ ଖାଇପାରିବୁନି ଆଉ। ପନିର ଚାଲିଛି,
ପନିର ବାଢ଼ା ଚାଲିଛି, ପନିର
ଚାମଚ ମିଳୁନି ଆମକୁ।
ଚାମଚ ନାହିଁ,
ଚାମଚ ମିଳୁନି, ତେଣୁ ଦେଶୀ ଯୋଗାଡ଼ ଆମର ଟିଫିନ ଖୋଳରେ ବାଣ୍ଟିକି ଖାଇଦବା ଆଉ।
ବାଣ୍ଡ ଖାଇଦେବା ଆଉ ଯାହା ଟିକେ ଆଡଜଷ୍ଟ କରିଦେବା।
ବାସ୍ ଆଡଜଷ୍ଟ, ଏଇ ତ ଆଡଜଷ୍ଟ ଜୀବନ ଆଉ,
ଏଇ ତ ଜୀବନ, ଦକ୍ଷିଣ ପବନ ଆଉ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଟ୍ରେନ୍ ଜର୍ଣ୍ଣି ଗୋଟେ ଅଲଗା ପ୍ରକାର ମଜା।
ଏଣ୍ଡ ସ୍ପେଶାଲ Thanks ପାକୁ ମାମୁଁ, ମାଇଁ, ବହୁତ ବହୁତ ଧନ୍ୟବାଦ, ସତରେ ଖୁସି ଲାଗୁଛି,
ହଁ, ଅଲଗା ପୁରା। ହଁ, ଆଉ ଟ୍ରେନରେ ଯୋଉ ଖାଇବା, ଆଉ କିନ୍ତୁ ଏଇ ଖାଇନା ଦେଖିକି ଆମକୁ ପୁରା ଆମର ଦେଖିକି ଅଧା ପେଟ ପୁରିଗଲାଣି।
ଦିଲ ଖୁସି।
ପୁରିଲାଣି ବାସ୍ନାରେ ଆହୁରି ଖାଇବାକୁ ଇଚ୍ଛା ହେଲାଣି।
ହଁ,
ଯେ ପୁରା ବାସ୍ନା ହଉଛି ପନିର ତ ଚାଖି କେମିତି ଅଛି।
ଚାଲ ଚାଲ, ଟେଷ୍ଟ କର।
ଚାଲ, ହଁ, ଖାଅ ଖାଅ ଖାଅ, ବାସ୍
ରାଜା ରହିପାରିଲେନି, ଦେଖ ଦେଖ।
ପୁରା ଏକ ନମ୍ବର, ପୁରା ଏକ ନମ୍ବର,
ଖାଅ ଖାଅ, କେମିତି ଲାଗୁଛି କୁହ। ତ ଫ୍ରେଣ୍ଡସ୍, ଆମର ଲିଲି ଯୋଉଠି ପଢିବ କ୍ୟାମ୍ପସରେ, ରାଜା ମଧ୍ୟ ସେଇ କ୍ୟାମ୍ପସରେ ପଢିବେ। ଏକା ସହିତ ତାଙ୍କ କ୍ଲାସମେଟ୍, ସେ ସାଙ୍ଗ, ଦି ଜଣ ସାଙ୍ଗ ହେଇକି ବିଡି କରିବେ। ଆଉ ଏକା ସହିତ ସମ୍ବଲପୁର ଯାଉଛୁ ସାଙ୍ଗ ହେଇ, ଏକାଠି ବସିକି ଖାଇକି ପିଇକି ପୁରା
ପୁରା ମଜା ଆସିଗଲା।
ଆମେ ଖାଲି ବୁଲୁଛୁ, ରାଜାର ମୋର ଖାଲି
ମଜା କରିବୁ।
ରାଜା
ଆଉ ଏ ଦି
ବୁଲୁଛୁ।
ଟ୍ରେନ୍ ସଫର।
ଜଣ ତାଙ୍କର ବୁଲାରା ବୁଲରିଗା, ଏ ଜଣ ଖାଲି ବୁଲୁଛନ୍ତି କୁଆଡେ କୁଆଡେ ଖାଲି।
ଆରେ ସେ ଟ୍ରେନ୍ ନା ଅଛି ବା ପୁରୀ ହମସଫର, ଆମେ ହମସଫର ହେଇକି ବୁଲୁଛୁ
ହଁ, ବୁଲ ଯାହା କର, କିନ୍ତୁ ଟ୍ରେନ ଛାଡିବ ନାହିଁ ମୋର କହିବା।
ଟ୍ରେନ୍।
ନା ନା, ସେଇ ଭୁଲ କରିବୁନି।
ଏଥିରେ କଣ ମାମୁଁ ମାଇଁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଟେଷ୍ଟି ଖାଇବା ପାଇଁ।
ବହୁତ ମିସ୍ କରୁଛୁ ଦିନ।
ନହେଲେ ସକାଳୁ ସକାଳୁ ଯୋଉ ଆମେ ଟ୍ରେନରେ ଖାଇଥିଲୁ ଯୋଉ ପୋଡ଼ା ଡାଲି ପାଣିଆ ପାଣିଆ ମଟର ପନିର, ସେଥିରେ ପୁରା ମନ ଖୁସି ହେଇଯାଇଥିଲା।
ହଁ ହଁ, ଆଉ ଏଇଟା ବୋଧେ ଆମର ମାନେ ଓଡିଶାର ଲାଷ୍ଟ ଖାଇବା କହିବାକୁ ଗଲେ।
ଲାଷ୍ଟ ଖାଇବା ହଁ,
ଜାମ୍ମୁକୁ ଗଲେ ଆଉ ମିଳିବ ବି ନାହିଁ ଆମକୁ।
ହଁ, ବାସ୍ ବାସ୍, ଆଉ ମିଳିବ ନାହିଁ। ଜାମ୍ମୁ କାଶ୍ମୀରକୁ ଗଲେ ମାନେ ଆଉ ପାଇବେ ନାହିଁ ଏ
ଜାମ୍ମୁ ଯାଇକି ଆମେ ରାଜମା
ଖାଇବୁନି, ବହୁତ ମିସ୍ କରିବୁ।
ଟାଇପର ଖାଇବା। ସେଠି କ'ଣ ସବୁ ସମ୍ବର ଚଟଣି ସେ ଯାହା କ'ଣ ଦେବେ ଖାଇ,
ରାଜମା ଡାଲି ମିଳେନି ସେଠି,
ରାଜମା, ଖାଲି ରାଜମା।
ରାଜମା ଡାଲି ସେଇଗୁଡ଼ା।
ରାଜମା
ହଁ, ରାଜମା ମିଳିବ, ଡାଲି ଫାଲି କିଛି ନାହିଁ, ସେଇଗୁଡ଼ା ଖାଇବ। ଚାଲ ଖାଇବା ଷ୍ଟାର୍ଟ କରିବା ନା। ରଞ୍ଜନ ଭାଇ ପାଇଁ ଖାଇବା ସିଏ ନେଇକି ଗଲେ, ତାଙ୍କ ସିଟ୍ରେ ଏଇନା ବସିକି ସିଏ ଖାଇବେ। ଜାଗା ହଉନାହିଁ, ନହେଲେ ଆମେ ଏକାଠି ଖାଇଥାନ୍ତୁ, କିନ୍ତୁ କ'ଣ କରିବା ଆଉ।
ଏକାଠି ବସିଥାନ୍ତୁ। ହଁ, ଆଡଜଷ୍ଟ କରିଦବା।
ଆଡଜଷ୍ଟ କରିଦେବା,
ହଁ, ଏଇଠି ଦେଖା ଦେଖି ଖାଇଦବା ଆଉ।
ତାହେଲେ ଖାଇଦେବା ଭୋକ ଲାଗିଲାଣି।
ବାह, ପୁରା ମଜା ଲାଗୁଛି। ମୁଁ ଆଉ
କ୍ୟାମେରା ଅନ୍ ଅଛି।
ଗୋଟେ ରୋଟି ଏକ୍ସଟ୍ରା ଖାଇବି।
ସତରେ ମୁଁ ଟେଷ୍ଟ କଲି ଏବେ।
ହଁ
ନାଇଁ, ବଢିଆ ଲାଗୁଛି। ଦିଟା ସାରା, ତିନିଟା ସାରା।
ବହୁତ ମସ୍ତ ଲାଗିଲା ପନିର ତରକାରୀ।
ମାଇଙ୍କୁ।
ମାଇଁକୁ thank you. ଆଉ ମୁଁ ଏତେ ଖାଇ ଦେଇଛି ଯେ ପାଣି ବେଶୀ ପିଇବି ନାହିଁ, ଅଳ୍ପ ପିଇବି, ଆଉ ଜାଗା ନାହିଁ ମୋ ପାଖରେ।
ମୁଁ ଗୋଟେ କଥା କହିବି, ଆମର ଯେ ସର୍ଟ ବେଡଟା ଅଛି ନାଇଁ କି, ମତେ ଲାଗୁଛି ଏଇଟା ବୋଧେ ଆମର ଗୋଟେ ଛୋଟ କୁଡ଼ିଆଟେ।
ହଁ,
ବଢିଆ ସ୍ପେଶାଲ ଖାଇବା ବି ହେଇଥିଲା।
ନାଇଁ, ମୁଁ ଏଇଟା ହଉଛି କ୍ୟାମ୍ପିଂ କରନ୍ତି ନାଇଁ କି, ଯାଇକି ଫରେଷ୍ଟ କ୍ୟାମ୍ପିଂ କଲା ଟାଇପ୍ର ଲାଗୁଛି, ମାନେ ଗୋଟେ ଜାଗାଟା ନିଜର ଘରଟା।
ହୁଁ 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 ହଁ, ସେମିତି।
ସବୁ ଲୋକ ପୁରା ଚୁପଚାପରେ ସମସ୍ତେ ଶୋଇଗଲେଣି, ଖାଲି ଆମେ କିଛି ରାକ୍ଷସ ବାନର ଗୁଡ଼ା ସବୁ ଚେଇଁଛୁ ଏଠି।
ହେଲେ ଆଉ ଗୋଟେ ଦେଖ, ବେଶୀ ପାଣି ପିଇବିନି କହୁଥିଲ, ଏତିକିଟାରେ ପିଉଛ।
ଆଥରେ ବେଶୀ ପିଇଦେ।
ନାଇଁ, ପିଇ ଧରିଛେ ଖାଲି।
ଏ ପିଇଲନି ଦୁଇଥର ଯା।
ନାଇଁ, ଥରେ ଏଇଟା ତ ଦେ।
ହଁ, ଦୁଇ, ହଁ, ଦିଅ ଦିଅ।
ଚୁପଚାପ ଶୋଇ ପଡ଼ିଛନ୍ତି।
ଆମେ ତିନିଟା ମାଙ୍କଡ଼ ବସିକିରି ଗପ ମାରୁଛୁ। ଆମ ଲାଇଟ୍ ନାଇନି ବେଳେ ଏଠି ମୋବାଇଲରେ ଲାଇଟ୍ ଜଳେଇକିରି ବସିକିରି କଥା ହଉଛୁ।
ଆଉ ସେ ବି କଥା ଆମର ପୁରା ଖାଲି ହସି ହସି କଥା ଯେ ଲୁଚି ଲୁଚି ହସୁଛୁ ଟିକେ ଟିକେ, କାଳେ ଲୋକମାନଙ୍କର ନିଦ ଭାଙ୍ଗିଯିବ।
ଆଉ କାଳେ କାହା ନିଦ ଭାଙ୍ଗିଗଲେ ଆମକୁ ରାଗିବେ ନା ନାଇଁ?
ତୋର ନାକଟାର ନାମ ନାକ କି ପାଇଁ ହେଲା କହିଲେ କି କାନଟାକେ କାନ କି ପାଇଁ କହନ୍, ଏଟାକେ ନାକ କହିନି ହେଲେ କି କହିଲେ ସେମିତି ହେଲେ କେମିତି ହେତା କହନା?
ଓ
ତୋର ଯଦି ନାକଟାର ନାମ ହେତା କାନ, କାନଟାର ନାମ ହେତା ନାକ।
ଏ ଭଗବାନ! ଯେ ଶୁଣ, ଏଇନା ଗୋଟେ ଶୁଣି ଶୁଣି ଅଭ୍ୟାସ ହେଇଯାଇଛି, କିଛି ଲେଖେନି ସେମିତି, ସେଟା ବି ଶୁଣି ଶୁଣି ଅଭ୍ୟାସ ହେଇଥାଏ, କିଛି ଦେବେନି।
ହଁ, ହେଲେ ର ତୁଇ ଭାବ ହେଲେ ତୋର କାନଟା ଟିକେ ଶୁଙ୍ଘି ଦେ। ନାଇଁ, ମତେ ନାକଟା ଶୁଣି ପାଇଲିନି।
ଆଖିରେ ଟିକେ ଖାଇଦେ।
ଆଖିଟାର ନାମ ମୁହଁ ଥିତା ନା, ଆଖିଟା ଟିକେ ଖାଇଦେ।
ଆଉ ମୁହଁଟା ଟିକେ ଦେଖ ତାହେଲେ।
ଏ ଭାଇ, ଏତେ ଜୋର ହସୁଛୁ ବି ରାଗି ଦେମେ ଆମକୁ ଲୋକ। ହେ ବଡ଼େ ଜୋର ଆମେ ପାଟି କରୁଛୁ।
ପ୍ୟାକେଟ ସବୁ ରେଡି।
ବ୍ଲାଙ୍କେଟ୍ ସବୁ ଆମର ରେଡ଼ି, ଆଉ ସେପଟେ ଲାଇଟ୍ ମଧ୍ୟ ଲିଭେଇ ଦେଲେଣି, ତେଣୁ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳେଇଛି ମୁଁ। ଭାଇ ମଧ୍ୟ ତମର ହେଇଗଲା ତ ରେଡ଼ି ତ?
ଏଇଟା ତୋର ରେଡି।
ହଁ, ଚାଲ ଶୋଇପଡ଼ବା ତାହେଲେ। ଆମେ ଶୋଇବା ପାଇଁ ରେଡ଼ି ହେଉଥିଲୁ। ମୁଁ ବର୍ତ୍ତମାନ ଡୁବେଇ ଡୁବା ହେଇକି ଶୋଇବା ପାଇଁ ରେଡ଼ି, କିନ୍ତୁ ଟ୍ରେନ୍ଟା ଏଇନା ଠିଆ ହେଇଛି ଗୋଟେ ଷ୍ଟେସନରେ, ଆଉ ଯେଉଁ ଆୱାଜ ଆସୁଛି ଚାରି ସାଇଡ଼ରୁ, ଆପଣମାନେ ଟିକେ ଚୁପ୍ କରି ଶୁଣନ୍ତୁ। କ'ଣ ଶୋଇବ ଭାଇ, ଟ୍ରେନ୍ରେ ବହୁତ ଖତରା, ପୁରା ମଜା ହେଇଯାଉଛି। ରାତି ଟାଇମ୍ ନା ରୋ ଦେଖାଉଛି, କାହିଁ ଗଲା ବି ଟାଇମ୍ 11ଟା, ଆଉ ପୁରା ମଜା ହେଇଯାଉଛି।
11।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସେକେଣ୍ଡ ଡେ ଟ୍ରେନ୍ରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆପଣଙ୍କୁ ପୁଣି ଥରେ ସ୍ୱାଗତ ବ୍ଲଗ୍ରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି, ଆଉ ଟ୍ରେନ୍ ଭିତରେ ଟିକେ ଦେଖିବା ପାଇଁ ମଜା ଲାଗୁଛି। ତା ସହିତ ପୁରା ସବୁଜ କ୍ଷେତ ଆଉ ଚାଷ ହେଇଛି, ଦେଖୁନାହାନ୍ତି, ନାଳ ଧାରେ ନାଳ କଡ଼ରେ ବିଲାତି ଚାଷ। ପୁରା ଟ୍ରେନ୍ ଚାଲିଛି ଗଡ଼ି ଗଡ଼ି, ଷ୍ଟେସନ ପରେ ଷ୍ଟେସନ ପାର ହେଇ ଚାଲିଛି। ସକାଳ ଏଇନା ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି ଝରକା ସାଇଡ଼ରୁ, ଭଲ ବି ଲାଗୁଛି। ଲିଲି ନା ବ୍ରସ୍ କରିବା ପାଇଁ ସେ ବ୍ରସ୍ ଧରିକି ଠିଆ ହେଇଛି, କିନ୍ତୁ ୱେଟ୍ କରିଛି ଯେ ସେଠି କେତେବେଳେ ଫାଙ୍କା ହବ ଆଉ ବେସିନରେ ଯାଇକି ବ୍ରସ୍ କରିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଓହୋ, ଟ୍ରେନ୍ର ସ୍ପିଡ଼ ବଢ଼ିଗଲା ଏଇନା, ଆଉ ତ ପବନଟା ଟିକେ ଜୋର ଆସୁଛି ଏଇନା। ସେତେବେଳେ ସ୍ପିଡ଼ କମ୍ ଥିଲା, ତେଣୁ ସୁଲୁ ସୁଲୁ ପବନ ଆସୁଥିଲା, ଟିକେ ଭଲ ଲାଗୁଥିଲା। ଟ୍ରେନ୍ର ସ୍ପିଡ଼ ଟିକେ ବଢ଼ିଯାଉଛି ବେଳକୁ ଥଣ୍ଡା ପବନଟା ଟିକେ ଜୋର ଆସୁଛି, ତେଣୁ ଝରକାଟା ଲଗେଇଦେବା, କାଚ ଡୋରଟା ଅଛି ସେଟା ଲଗେଇଦେବା। ଆମେ ବ୍ରସ୍ କରିକି ପୁରା ରେଡ଼ି। ଆଉ ଆମର ଯେଉଁ କାଲି ସକାଳେ, ସରି କାଲି ରାତି, ସକାଳେ କହୁଛି, କାଲି ରାତି ଯେଉଁ ଆମର ଥିଲା, ମାମୁଁ ଆଣିଦେଇଥିଲେ ରୁଟି ଆଉ ପନିର ଆଉ
କାଲି ରାତି
ତାକୁ ପୁଣି ରିକଲ୍ କରୁଛୁ।
ତରକାରୀ, ତାକୁ ଆମେ ସକାଳ ପର୍ଯ୍ୟନ୍ତ ରଖିଥିଲୁ, ରଖି ତ ଥିଲୁ ନୁହଁ, ମାନେ ଏତିକି ଆଣି ଦେଇଥିଲେ ଯେ ମାନେ ଆମ ପାଇଁ ରାତିରେ ସଫିସିଏଣ୍ଟ ହେବା ସହିତ ପୁଣି ଆହୁରି ସକାଳେ ନାସ୍ତା ପର୍ଯ୍ୟନ୍ତ ହେଇଯାଉଛି।
ରହିଗଲା।
ତ ରଞ୍ଜନ ଭାଇ ବ୍ରସ୍ କରତେ ଯାଇଛନ୍ତି, ଆସିନାହାନ୍ତି, ଆମେ କିନ୍ତୁ ଖାଇବା ଷ୍ଟାର୍ଟ କରିଦେଲୁ।
ଆମେ ଖାଇ
ଚલો, ରାଜା ସେପଟେ ତାର ବସିକି ଆରମ୍ଭ କରିଦେଲାଣି। ଠିକ୍ ଠାକ୍ ଅଛି ତ ସବୁ ଜିନିଷ?
ଓକେ।
Perfect, okay.
ଏବେ ଖାଇସାରି ଦେଇଛୁ ଆଉ ଯେ ଯାର କାମରେ ବ୍ୟସ୍ତ। ଦେଖନ୍ତୁ, ଭାଇ ସେପଟେ ମୋବାଇଲରେ ବିଜି, ରଞ୍ଜନ ଭାଇ ବି ଏପଟେ ବିଜି ଅଛନ୍ତି ଏଇଠି। ଆଉ
ଆଉ କ'ଣ କରିବୁ, ଆଉ ତ ଖାଇବୁ ପିଇବୁ ବସିବୁ
ଦେଇଛୁ। ଏଇଠି ବସିଛି ଚାର୍ଜରେ। ଆଉ ମୁଁ ଭାବିଲି କେତେ ଫୋନ୍ ଧରିବି, ସେଥିପାଇଁ ମୁଁ ରଖିଦେଇଛି। ମୁଁ ଏବେ କ୍ୟାମେରା ଧରୁଛି।
ଏବେ ଆମେ ନାନୀ ଜଙ୍କସନକୁ ଆସିଛୁ।
ନାଇନି ଜଙ୍କସନ୍।
ନା, ନାଇନି ନାଇନି ଜଙ୍କସନ, ତାପରେ ନାନୀ ଜଙ୍କସନ ଯିବୁ।
ହଁ, ଆଉ ଅଳ୍ପ ଟିକେ ସମୟ ପରେ ପହଞ୍ଚିଯିବୁ।
ତାପରେ ଭାବୁଛୁ ଫତେପୁର ସିକ୍ରିରେ ଫୋନରେ କିଛି ଅର୍ଡର କରି ଖାଇବୁ। କିଛି କୁହ ତ।
ମତେ ଯେତେ ଖାଇଲେ ବି ଖାଲି ଭୋକ ଲାଗୁଛି ଟ୍ରେନରେ। ଏଇଟା ଦୁଃଖ ଯେ ମୁଁ ଗୋଟେ ଭିଡ଼ିଓ ବନେଇ ପାରୁନି, ନେଟୱାର୍କ
ଦେଖ, ଯାଉଛୁ ଟ୍ରେନ୍ ପଇଠି ଦେଖିଦିଅନ୍ତୁ।
ଟ୍ରେନ ତଳ ପଡ଼ିକି ଓହ୍ଲେଇକି ଦୌଡ଼ିବା ପାଇଁ ଯଦି ସୁଯୋଗ ମିଳନ୍ତା, ଓହ୍ଲେଇକି ଖାଲି ମୁଁ ଦୌଡ଼ୁଥାନ୍ତି। କେତେ ଭିତରେ ବସିବ?
ବସି ବସି ପୁରା ଲାଇଫ ପୁରା ଝଣ୍ଡ ହୋ ଗୟା। ଇଚ୍ଛା ହଉଛି ଟ୍ରେନରୁ ଡେଇଁକି ପଡ଼ିଯିବା ପାଇଁ।
ଅଲରେଡି ଆମର କେତେ ଟାଇମ୍ ହେଲାନି ବସିଛୁ ଆମେ? କାଲି 11ଟା ବେଳେ ବସିଥିଲୁ ନା?
ହଁ, କେତେବେଳେ ପହଞ୍ଚିବା?
ଆଜି ଗୋଟେ ଦିନ ହେଇଗଲାନି। ଆମେ ପହଞ୍ଚିବୁ କାଲି ମେ ବି 3ଟା କି 4ଟା। ଆମର ସିଓର ନୁହଁ।
ମେ ବି ମାନେ ସିଓର ନୁହେଁ କି 3ଟା 4ଟା ପହଞ୍ଚିବ।
ହଁ, 5 ରାତି ବି ହେଇପାରେ।
ରାତି ବି ହେଇପାରେ, ରାତି ବି ହେଇପାରେ।
ଗୋଟେ ବହୁତ ସୁନ୍ଦର ନଜାରା ଆପଣମାନଙ୍କୁ ବି ଦେଖେଇ ଦେଉଛୁ, ଦେଖନ୍ତୁ କେତେ ସୁନ୍ଦର ନଦୀଟା ହେଇଛି ପୁରା ଦୂର ବାଟକୁ।
ନଦୀର ନାଁଟା ତ ଜାଣିନୁ
ଜାଣିନୁ, ଦେଖିବା ପାଇଁ କିନ୍ତୁ ମସ୍ତ ଲାଗୁଛି।
କିନ୍ତୁ
ପୁରା ଧୂଆଁ ଧୂଆଁ ଲାଗୁଛି ଆଗଟା। ତାର ମଜା କିଛି ଅଲଗା ଥିବ ନା?
ହଁ,
ୱାଓ, ବଢିଆ ଲାଗୁଛି କିନ୍ତୁ ସିନ୍।
ବଢିଆ ଲାଗୁଛି।
ଅଛି ଏବେ।
ହାଇ ସାଙ୍ଗମାନେ, ଆମେ ଏବେ
ଫାଇନାଲି ଏବେ ଆମେ ଷ୍ଟେସନ ଗୋଟା କୋଉଟା ଗଲୁ।
ପହଞ୍ଚି ଗଲୁ। ହେଲେ ଆପଣମାନେ ଭାବନ୍ତୁନି ଜାମ୍ମୁ ବୋଲି, ଆମେ ପହଞ୍ଚିଛୁ ପ୍ରୟାଗରାଜ।
ବାସ୍ ବାସ୍,
ଦେଖିଦେବେ। ନା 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 ନା।
ନୂଆ ରିପେୟାରିଂ ହଉଛି ଟ୍ରେନ ଗୁଡ଼ା।
ହଁ, ରିପେୟାରିଂ ହଉଛି ପୁରା।
ଆମର ଏଠି ଟ୍ରେନ ବି ରିପେୟାରିଂ ହୁଏ।
ଏମିତି ଧୀରେ ଧୀରେ ଚାଲିଛି ଯେ ଭଗବାନ, କେବେ ପହଞ୍ଚିବା ଆମେ?
ଆଉ
ଏଇନା ଆମେ କାନପୁର ପହଞ୍ଚିଗଲୁଣି। ଆମର କାନପୁର ଷ୍ଟେସନରୁ ଅର୍ଡ଼ର ହେଇଥିଲା ଖାନା, ଆଉ ରାଜା ବର୍ତ୍ତମାନ ନେଇକି ପଳେଇ ଆସିଲା ଖାନା।
ରଖିଦେଲି।
ତ ଏଇସବୁ ନା ହେଁ ବାବାଙ୍କୁ ଦେଲ ତ?
ଏଇ ବାବାଙ୍କୁ ସାଲାଡ ଦେଇକି ଆସିଲେନି ଆଉ। ତାଙ୍କୁ ସାଲାଡ ଦେଇକି ଆସିନି ଆଉ।
ଯାଅ ତ ଦେଇଦିଅ।
ନିଅ ସାଲାଡ।
ଚାନ୍ଦନୀ ଚୌକ ସ୍ୱାଦିଷ୍ଟ ଥାଳି। ଖାଇବାର ଆମର ପୁରା ଆଜି ବଢ଼ିଆ ଟେଷ୍ଟି ହେଇଥିଲା, ପୁରା ଦହି ବୁନ୍ଦିଆ ଝପ୍ ଝପ୍ ଲେ ବୁନ୍ଦିଆ ଝପ୍ ଝପ୍।
ନା, ଏଇଟା ଦହି ବୁନ୍ଦିଆ ଯାଉଛି।
ଆମେ ଖାଇ ସାରିଲୁଣି, ଆଚାର ବି ବଢ଼ିଆ ଲାଗୁଛି।
ଆଚାର ଟିକେ ବଢିଆ ଲାଗୁଛି। ଏ ଆଚାର ଟିକେ ବଢିଆ ଲାଗୁଛି ଆଜି। କାଲି ଯୋଉ ଟ୍ରେନରେ ଖାଇବା ହେଇଥିଲା, ଯୋଉ କଦର୍ଯ୍ୟ, ଯୋଉ କଷ୍ଟ, ଆଜି ବଢିଆ ହେଇଛି।
ଆଜି ବାହାରୁ ମଗେଇଲୁ ବୋଲି ଟିକେ ଠିକ ଲାଗିଲା। ଓ ଖାଲି ସୁରପି ଦଉଛି।
ଦହି ବୁନ୍ଦିଆ ଜବ୍ ଜବ୍।
ହାମ୍ପରେ ହାମ୍ପରେ ଖା। ଏଟା ଖାଅ, ପନିରଟା ତମର
ପନିରଟା ଅଛି
ଲାଷ୍ଟ ମାରିବ ବୋଲି ରଖିଛ।
ନା?
ସବୁ ସାଧା ପୁରା ବଢିଆ ହେଇଛି ନା।
ସେମିତି ଗୋଟେ ନାଇଁ, ଦି ପିସ୍ ଅଛି।
ଆଜି ରାତିରେ ବି ଅର୍ଡର ହବ।
ଆଉ ପୁରା ଟେଷ୍ଟି।
ଆକ୍ଚୁଆଲି ପିଆଜ ଦେଇଛି ନା, ସେଥିପାଇଁ ଟିକେ ଆଉ ଟିକେ ଭଲ ଲାଗୁଛି।
ଲେମ୍ବୁ ବି, ଗାଜର ବି।
ଲେମ୍ବୁ ବି ଦେଇଛି। ଆମର ଦେଶୀ ଦେଶୀ ଲାଗୁଛି, ପୁରା ଦେଶୀ ଦେଶୀ ଗାଁ ଖାଇଲା ଏମିତି ଲାଗୁଛି।
ଭାତ, ରୁଟି, ଡାଲି, ପନିର ତରକାରୀର 2ଟା ଆସିଛି, ଦହି ବୁନ୍ଦିଆ, ଖଟା, ଇଏ ବା ଆଉ ଲେମ୍ବୁ।
ହୁଁ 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 ଆଉ ସବୁ କି କି ଥିଲା ଖାଇସାରିଦେଲୁଣି।
ଆଉ ଗୋଟେ କହୁନ, ଏଇଟା କହୁନ, ଏଇଟା କଣ?
ଆଉ ଏଇଟା ମାଉଥ ଫ୍ରେଶ ବି ଦେଇଛି, ମାଉଥ ଫ୍ରେଶ ଦେଇଛି, ଖାଇସାରିଲା ପରେ ମାଉଥ ଫ୍ରେଶ। ଆଉ ବର୍ତ୍ତମାନ ଆମର ରଞ୍ଜନ ଭାଇ ପ୍ରସ୍ତୁତ କରୁଛନ୍ତି
ଗ୍ଲୁକୋଜ ପାଣି।
ଖାଇଲା ପରେ
ଗ୍ଲୁକୋଜ ବି। ଖାଇଲା ପରେ ଟିକେ ଗ୍ଲୁକୋଜ ଟିକେ ପିଇଦେବା, ଗ୍ଲୁକୋଜ ପାଣି
ପାଣି
ଏଇଟା
ଟିକେ, ଏନର୍ଜି ଡ୍ରିଙ୍କ। ଓ ଚାଟି ସେକ୍ କର, ସେକ୍ କର ଟିକେ, ପିଇଦେ। କେମିତି କେତେ ହେଇଛି ଲୁଣ ଫୁଣ? ଆଉ ଟିକେ ଦେବା?
ହୁଁ, ଠିକ ଅଛି।
ଠିକ ଦେ ମତେ ଟିକେ ଦେ। ଝାଡ଼ ଠିପିଟା ରଖ।
ମୁଁ ଟିକେ ଚାଟିବି।
ଖାଲି ଖାଅ ପିଅ ଶୁଅ। ଖାଇଦେଲୁ, ପାଣି ପିଇଦେଲୁ, ତାପରେ ଏଇନା ହଜମ କରିବା। ମାନେ ହଜମଲା, ହଜମଲା ତା ମାନେ ହଜମଲା ରଞ୍ଜନ ଭାଇ ଧରିଛନ୍ତି। ମାନେ ଆମେ ଖାଇବା ପିଇବା, ହଜମ କରିବା, ତାପରେ ଶୋଇବା, ଆଉ ଥରେ ଉଠିକିରି ଖାଇବା। ତେଣୁ ହଜମଲା ଚକୋଲେଟ ଦେଖବା।
ଖାଇସାରିଲା ପରେ
ହଜମଲା ତମର ଗୋଟେ ଖାଅ, ମତେ ଗୋଟେ ଦଉନ।
କାଢିଛ?
1015 रुपया ନା। ଭାଇ ନେଇକି ଆସିଥିଲେ, ପେମେଣ୍ଟ ହେଇଗଲା, ଖାଇବାର ଆସିଗଲା।
ହେଇଗଲା, ଖାଇବା ଆସିଲା, ଖାଇବା।
ଚલો, ଗାଡ଼ି ମଧ୍ୟ ରେଡ଼ି, ସୁନ୍ଦର ପ୍ଲାଟଫର୍ମ। ଚલો, ଏଇନା ରାତି ଭୋଜନ ଗାଜିଆବାଦ ଷ୍ଟେସନ। ତ ଏଇନା ରାଜା ଏକ୍ସାଇଟେଡ୍ ପୁରା ଯେ ଆମର ଅନବକ୍ସିଂ କରିବା ପାଇଁ। ଦିଅ ବାହାର,
କଣ ଅଛି ଭିତରେ ଦେଖିବା, ଭାରି ଖୁସି।
ଭାରି ଏକ୍ସାଇଟେଡ୍ ଜିନିଷ କିଛି
ମତେ
ଏ वाह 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 रे वाह।
हमारा बेहरूज का बिरयानी और ये हमारा एक वेजिटेरियन भाई का वेजिटेरियन बिरयानी और ये हमारा बेहरूज का बिरयानी।
वेजिटेबल बिरयानी और ये ହଉଛି ଚିକେନ ବିରିୟାନୀ।
रुपया है 700।
ଏ ବାବା ରେ,
पर मैंने क्वालिटी खाइबा।
ପୁରା କ୍ୱାଲିଟି ଖାଇବା ଆମେ ଖାଉଛୁ।
एक है और एक है।
ପୁରା ଆଜି ଟୋଟାଲ ରାତି ଖାଇବା ପୁରା 1000 ପ୍ଲସ୍, କେତେ 1015 ଟଙ୍କାର ଖାଇବା। ବାବାରେ, ପୁରା ମିଠା ପକେଟ ଟାଇପର କ'ଣ ସବୁ ଆସୁଛି ଦେଖିବା।
खत्म, और कुछ नहीं, खत्म।
ଭିତରେ କ'ଣ ଅଛି ଦେଖିବା ଟିକେ। ଭିତରେ ପେଟି ଭିତରେ ପେଟି।
ଭିତରେ बिरयानी है,
ଆଉ ବି ପେଟି ଥିବ।
ଖାଲି ପେଟି ନି ଥିବ ହେଲେ
ତମଟା
देखो बिरयानी, ये है
ବିରିୟାନୀ।
ବାह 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 ବାह।
सलाद, गुलाब जामुन है और ये चम्मच है।
ଗୁଲାବ ଜାମୁନ ମିଠା ଅଛି, ଚାମଚ ଅଛି। ଏଇ ତୁ ଆଗେ କ'ଣ ନେଇଯାଉଛୁ ମିଠାଟା?
ହେଇ
ଏଇଟା ମୁଁ ଆଗ ଖାଇବି।
ପୁରା ଫଟୋ ଉଠେଇବାର ବ୍ୟସ୍ତ ପୁଣି ଖାଇବା ପୂର୍ବ।
ଫଟୋ ଟିକେ ଷ୍ଟାଟସ୍ ଦବା ନା, ମେହେଙ୍ଗା ବିରିୟାନୀ ଖାଉଛେ ମାନେ ଟିକେ ଷ୍ଟାଟସ୍ ଦବାକୁ ପଡିବ।
ହଁ, ବାସ୍,
ଭେଜରେ କଣ ଅଛି କେମିତି ଦେଖଉନ ଯାଇ।
ଆଉ ସେଇଟା ଦେଖଉଛି।
ଷ୍ଟାଟସ୍ ଦେବା ପାଇଁ ଫଟୋ ସିଏ ଉଠେଇଦେଲେ। ଦେଖିବା, ତୁ ମତେ ଓପନ୍ କର।
ଆରେ, ତମର ତ
ରୁହ, ମୁଁ ନନଭେଜ
ନନଭେଜ
ଚଳିବନି, କାଇଁ ଫଟୋ?
ଚଳି
ତୁମର ତ ଚଳିବନି। ହଉ, ହଁ, ଫଟୋ କାହିଁ ଉଠେଇବି?
ତାହେଲେ ଫଟୋଟା ଉଠିବ।
ରଞ୍ଜନ ଭାଇ ତାଙ୍କର ଭେଜ
ଆଙ୍କର ଦେଖିଦିଅ, ଅନବକ୍ସିଂ ହଉଛି।
ଯା।
ବାह।
ବାସ୍,
ବାସ୍, ଭେଜ ସ୍ପେଶାଲ ବିରିୟାନୀ। ତୁମର ଏଟା କ'ଣଟା ହବ?
ଭେଜ
ଚଟଣି ନା ରାଇତା?
ଏଟା ରାଇତା, ରାଇତା,
ରାଇତା।
ରାଇତାଟା ଦେଖିବା, ଟିକେ ଖାଇ ଦେଖିବା କେମିତି ଟେଷ୍ଟଟା ହେଇଛି।
ରାଇତା।
ହଁ, ମଜା ଆ ଗୟା ନା?
मजा ही आ गया।
ଦେଖିବା ମୁଁ କେମିତି କେତେ ମଜାଟା ତ ମୁଁ ଟିକେ ନିଏ। ବାह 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 ବାह, ପୁରା ଅସମ, ପୁରା ଗଜବ ଗଜବ।
कैसा लग रहा है? अरे अरे अरे, रुको रुको। वाह, ଗୋଟେ ପିସ୍ଟା ଦେଖାଯାଉଛି।
ଦେଖ, chicken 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 chicken
ଟ୍ରେନରେ ଏମିତି ଖାଇବା ମାନେ ଖୁସି ଖୁସି ଲାଗିଯାଉଛି ପୁରା।
chicken chicken chicken. Yes, କେମିତି ଦେଖ, ଦେଖାଗଲା, ମଜା ଆସିଗଲା।
ମୁଁ ତ ପିସ୍ଟା ଖାଇବି,
ଦେ ମତେ ଦେ।
ଆଉ ଦେବନି ନା?
ନାଇଁ ନାଇଁ, ଖାଇଦେଲା। ହଉ, ଏଇନା ମୁଁ ଖାଇବି ଯେ, ମୁଁ ଏଇନା ଦେବି ନାହିଁ ତତେ।
ହଁ, ଦିଅ, ମୁଁ ନେଇଯିବି ନା ଛୋଲିକି। ମଜା ଆସିଗଲା।
ବାह, ଏମିତି ଖାଇବା ମାନେ ପୁରା ମଜା ହେଇଯିବ।
କାଲି ଦିନ ବେଳେ ପୁଣି ମଗେଇବା। କାଲି
ପଇସା ଯୋଉ ଓହୋ,
ଉଡ଼ି ଉଡ଼ି ଯାଉଛି ସବୁ ଖାଇବାରେ ଏତିକି ଖର୍ଚ୍ଚ।
ଖାଇ ଖାଇନି ଆମେ ପୁରା ଇଏ କରୁଛୁ। ଚାଲ, ରେଣ୍ଡମ ଖାଇବା।
ହାଇ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଦିଲ୍ଲୀରେ। ଦିଲ୍ଲୀରେ ଅଲରେଡ଼ି ଟ୍ରେନ୍ ପହଞ୍ଚି ଯାଇଛି, ଆମର ନାଇଟ୍ ଖାଇବା ବି ସରିଯାଇଛି। ଆପଣମାନେ ବି ଦେଖନ୍ତୁ। ଇଏ ବହୁତ ଗହଳି ବି ଅଛି, ଶୀତ ବି ପଡ଼ୁଛି। ଆମେ ତ ଏବେ ଦିଲ୍ଲୀରେ ଅଛୁ ଆଉ ମୁଁ ମୋ ରୁମମେଟ୍ ପିଲାମାନଙ୍କୁ ସବୁ ମିସ୍ କରିଥିଲି ବହୁତ, ସେଥିପାଇଁ ଟିକେ ଭିଡ଼ିଓ କଲ୍ରେ କଥା ହେଉଛି। ଏଇଠି ଅଛନ୍ତି ସବୁ। ହରେ ପ୍ରିୟା, ଚୁଇଁ ଦିଦି, ବାଏ ବାଏ ଦିଲ୍ଲୀ, ବାଏ।
ସମୟ ବର୍ତ୍ତମାନ 10:55, ମାନେ 11ଟା ବାଜିବ 5 ମିନିଟ୍ ଆଉ।
11 ବାଜିବ, ଶୋଇପଡ଼ିବା
ତ କାଲିର ଅବସ୍ଥା ଯାହା ଟ୍ରେନ୍ ଭିତରେ, ଆଜିର ଅବସ୍ଥା ମଧ୍ୟ ସେଇଆ।
ଆଜି।
ମାନେ ଆପଣମାନେ ବୁଝିପାରୁଥିବେ କେଉଁ ଜିନିଷଟା କହୁଛି, ଟିକେ ଚୁପ୍ କରି ଶୁଣନ୍ତୁ।
ହଁ, ସେତିକି।
ଚାରି ସାଇଡ଼ରୁ
ହଁ।
ହର୍ନ ବାଜୁଛି, ଟିକେ ଘୁଟୁ ଘୁଟୁ ହେଉଛି, ମଟର ଚାଲୁଛି, ରାଜଦୂତ ଚାଲୁଛି, କେତେବେଳେ ଲୁନା ଚାଲୁଛି। ତ କ'ଣ କରିବା, ଚାଲ ଭାଇ, ଆଡ଼ଜଷ୍ଟ, ଆଜି ବି ଶୋଇବା। Bye bye,
ହଁ, good night, good night.
ଆଜି ପାଇଁ ଗୁଡ଼୍ ନାଇଟ୍, କାଲି ପୁଣି ସକାଳେ ଭେଟ ହେବା।
ଆଜି ପାଇଁ ଗୁଡ୍ ନାଇଟ୍, କାଲି ସକାଳେ ପୁଣି ଦେଖା ହେବା।